ଶାନ୍ତି। ଆଜି 3 ମେ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବଞ୍ଚି ଥାଉ ଥାଉ ଏହି ଦୁଃଖ ଧାମକୁ ଛାଡ଼ପତ୍ର ଦେଇଦିଅ, କାହିଁକି ନା ତୁମକୁ ସୁଖଧାମକୁ ଯିବାକୁ ହେବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହି ଦୁଃଖଧାମକୁ ଛାଡ଼ପତ୍ର ଦେଇଦିଅ, କାହିଁକି ନା ତୁମକୁ ସୁଖଧାମକୁ ଯିବାକୁ ହେବ। ପ୍ରଶ୍ନ, ବାବା ପିଲାମାନଙ୍କୁ କେଉଁ ଏକ ଛୋଟିଆ ପରିଶ୍ରମ କରିବା ପାଇଁ କହୁଛନ୍ତି? ବାବା ପିଲାମାନଙ୍କୁ କେଉଁ ଏକ ଛୋଟିଆ ପରିଶ୍ରମ କରିବା ପାଇଁ କହୁଛନ୍ତି? ଉତ୍ତର, ବାବା କହୁଛନ୍ତି, ପିଲାମାନେ, କାମ ବିକାର ତୁମର ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କର। ମୁଁ ତୁମକୁ ଏହି ଛୋଟିଆ ପରିଶ୍ରମଟି କରିବା ପାଇଁ କହୁଛି। ତୁମକୁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ପତିତରୁ ପାବନ ଅର୍ଥାତ୍ ପାରସମଣି ସଦୃଶ ହେବାର ଅଛି। ପାରସମଣି ହେଉଥିବା ପିଲାମାନେ ପଥର ହୋଇପାରିବେ ନାହିଁ। ତୁମେମାନେ ଏବେ ଯଦି ଫୁଲ ସମାନ ହୋଇଯିବ, ତେବେ ବାବା ତୁମକୁ ନୟନରେ ବସାଇ ସାଥିରେ ନେଇଯିବେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କର ଏହି ଶ୍ରେଷ୍ଠ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଆମେ ଆତ୍ମାମାନେ ଭାଇ ଭାଇ ଅଟୁ। ଭ୍ରୁକୁଟି ମଧ୍ୟରେ ଆମର ନିବାସ ଅଟେ। ଆମେ ବେହଦ ବାବାଙ୍କର ସନ୍ତାନ। ଆମର ଏହା ଈଶ୍ୱରୀୟ ପରିବାର। ଏହି ସ୍ମୃତିରେ ରହିବାକୁ ହେବ। ଦେହୀ ଅଭିମାନୀ ହେବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ଧର୍ମରାଜଙ୍କର ଦଣ୍ଡରୁ ମୁକ୍ତ ହେବା ପାଇଁ ନିଜର ସବୁ ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ମାୟାକୁ ବଶ କରିବାର ଯେଉଁ ମନ୍ତ୍ର ମିଳିଛି, ତାହାକୁ ମନେ ରଖି ସତ୍ୱ ପ୍ରଧାନ ହେବାକୁ ପଡ଼ିବ। ଆଚ୍ଛା, ଆଜିର ବରଦାନ, ବିନ୍ଦୁ ସ୍ୱରୂପରେ ସ୍ଥିତ ରହି ଅନ୍ୟମାନଙ୍କୁ ମଧ୍ୟ ଡ୍ରାମା ବିନ୍ଦୁର ସ୍ମୃତି ଦେଉଥିବା ବିଘ୍ନ ବିନାଶକ ଭବ। ବିସ୍ତାର, ଯେଉଁ ପିଲାମାନେ କୌଣସି କଥାରେ ପ୍ରଶ୍ନବାଚକ ଚିହ୍ନ ଲଗାନ୍ତି ନାହିଁ, ସର୍ବଦା ନିଜେ ବିନ୍ଦୁ ସ୍ୱରୂପରେ ସ୍ଥିତ ରହି ସବୁ କାର୍ଯ୍ୟରେ ଅନ୍ୟମାନଙ୍କୁ ମଧ୍ୟ ସମର୍ଥ କରି ସଫଳତାର ଲକ୍ଷ୍ୟ ନିକଟକୁ ନେଇ ଆସନ୍ତି, ସେମାନେ କୌଣସି ଅଳ୍ପକାଳର ବିନାଶୀ ସଫଳତାକୁ ଦେଖି ଖୁସି ହୋଇପାରିବେ ନାହିଁ, ବରଂ ସେମାନେ ବେହଦର ସଫଳତା ମୂରତ ହୋଇଥାନ୍ତି। ସର୍ବଦା ଏହିଭଳି ସ୍ଥିତିରେ ସ୍ଥିତ ହୋଇ ରହିଥାନ୍ତି। ସେମାନେ ନିଜର ଫଳ ଫଳର ସ୍ୱସ୍ଥିତିରେ ସ୍ଥିତ ରହି ଅସଫଳତାକୁ ମଧ୍ୟ ସଫଳତାରେ ପରିବର୍ତ୍ତନ କରିଦିଅନ୍ତି। ଆଜିର ସ୍ଲୋଗାନ, ଯଦି ସର୍ବଦା ଆଶୀର୍ବାଦ ଦେଉଥିବ ଏବଂ ନେଉଥିବ, ତେବେ ବହୁତ ଶୀଘ୍ର ମାୟାଜିତ ହୋଇଯିବ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।